ନା, ଆପଣ ଦେଖନ୍ତୁ, କେତେଟା ଜିଲ୍ଲାରେ ବା କେତୋଟି ଅଞ୍ଚଳରେ ଏଇଟା ବଢ଼ିଛି। ଏଇଟା ସ୍ଲୋଲି କମି କମି ଚାଲିଛି। କିନ୍ତୁ ଏଇଟା ସତ କଥା ଯେ ମାନେ ଏଇ 2 ଦିନ ତଳେ କେନ୍ଦ୍ରର ଯୁଗ୍ମ ସଚିବ କହିଥିଲେ ଯେ ଭାରତର 91ଟି ଜିଲ୍ଲାରେ ସଂକ୍ରମଣଟା ସେତିକି ରେଟ୍ରେ କମୁନି। ସେଥିରେ ବି ଓଡ଼ିଶାର କେତୋଟି ଜିଲ୍ଲା ଅଛନ୍ତି, କିନ୍ତୁ ସବୁ ଜିଲ୍ଲାରେ ଓଡ଼ିଶାରେ ବି ମାନେ କମି ଚାଲିଛି ଏବଂ ଅନେକ ଗୁଡ଼ିଏ ଜିଲ୍ଲାରେ 5%ରୁ କମ୍ TPR ହେଇଗଲାଣି, ଆଉ କେତେ ଜିଲ୍ଲାରେ 5%ରୁ ଉର୍ଦ୍ଧ୍ୱ ଅଛି। ସିଏ ବି ସ୍ଲୋଲି କମୁଛି, ବଢ଼ିବାର କୌଣସି ନଜିର ନାହିଁ। ଆଜ୍ଞା, ତୃତୀୟ ଲହର ଆସିବ ବୋଲି ତ ବହୁତ ଦିନ ହେଲା ଏ ବିଷୟରେ ମାନେ ଆଲୋଚନା ଚାଲିଛି, ଲୋକମାନେ ଆଶଙ୍କା ପ୍ରକାଶ କରିଛନ୍ତି। ବିଭିନ୍ନ ପ୍ୟାଣ୍ଡେମିକ୍ ଏପିଡେମିକ୍ସରେ ଲହରୀ ପରେ ଲହରୀ ଆସିବାର ନଜିର ଅଛି। ଏଇଟା ଯେ ନ ଆସିବ ସେମିତି କିଛି ନୁହଁ, କାରଣ ସବୁ ପ୍ୟାଣ୍ଡେମିକ୍ ବା ଏପିଡେମିକ୍ରେ ତୃତୀୟ ଲହର ହେଇନାହିଁ। ତେଣୁ ଆମେ ବି ଆଶା କରିବା ଯେ ତୃତୀୟ ଲହର ନ ହେଉ। ଯେମିତି ପ୍ରଥମେ ଆକଳନ କଲେ ବହୁତ ଗୁରୁତର ଭାବରେ ଏଇଟା ଆସିବ, ତାପରେ କହିଲେ ନାହିଁ, ଦ୍ୱିତୀୟ ଲହରଟା ଏଇଟା ଅଧା ଅଧି ମାତ୍ରାରେ ଆସିବ। ସେମିତି କିଛି ସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ପ୍ରେଡ଼ିକ୍ସନ୍ ସ୍ତରରେ ଅଛି। ଆମେ ଆଶା କରିବା ଯେ ସେଇଟା ନ ଆସୁ, ଯଦି ବି ଆସୁ ସେତେ ପରିମାଣରେ ନ ଆସୁ। ତଥାପି ଆମେମାନେ ପ୍ରିପେୟାର୍ଡ଼ ହେଇକି ରହିବା, କାରଣ ତୃତୀୟ ଲହର ବି ଆସୁ ଏପିଡେମିକ୍ସରେ ହେଇପାରେ। ତେଣୁ ପ୍ରିପେୟାର୍ଡ଼ ହେଇକି ରହିବାରେ କିଛି ଅସୁବିଧା ନାହିଁ। ଆଜ୍ଞା, କୌଣସି ଏପିଡେମିକ୍ସରେ ମାନେ ଗୋଟାଏ ଜିନିଷ ସରଳ ରେଖାରେ ବଢ଼େନି କି କମେନି। ସେଇଟା ତ ମୁଁ କେତେ ଥର କହିଲିଣି ଯେ ସେଇଟା ଯେମିତି ସଟୁଥ୍ ଆପିରାନ୍ସରେ ଟିକେ ବଢ଼ିବ, ଟିକେ କମିବ, ସେମିତି ଚାଲିଛି। ତେଣୁ ଆମେ ଗୋଟେ ସପ୍ତାହର ଆଭରେଜ୍ ବା ମାସର ଆଭରେଜ୍ ନେଲା ପରେ କିଛି କହିପାରିବା। ଆଜ୍ଞା, ଆପଣ ଦେଖନ୍ତୁ ଯେ ଗୋଟିଏ କଥା, ଅନେକ ରାଜ୍ୟରେ ଏଇ ଯେଉଁ ରିଲାକ୍ସେସନ୍ଟା ହେଇଗଲାଣି, କୋଭିଡ଼ କଟକଣା କୋହଳ କରା ସରିଲାଣି, ତାର ଫଳାଫଳ କ'ଣ ହେଉଛି ଆପଣ ଜାଣିଥିବେ ଯେ ଗତକାଲି ମାନେ ଯେଉଁ ନ୍ୟୁଜ୍ ଆସିଲା ଯେ ବିଭିନ୍ନ ଶୈଳ ନିବାସରେ ଏଠି କେମିତି ଭିଡ଼ ହେଉଛି। ଲୋକ ଯଦି ତାଙ୍କର ସଚେତନତା ପାଳନ ନ କରିବେ, ଯଦି ଏଇ ରିଲାକ୍ସେସନ୍ ସୁବିଧା ନେଇକି ସଂକ୍ରମଣର ସୁଯୋଗ ବଢ଼େଇବେ, ତେଣୁ ଆମେ ନିଶ୍ଚୟ ବିପଦ ଆଡ଼କୁ ଆଗେଇବା। ଏପର୍ଯ୍ୟନ୍ତ ବି ଆପଣ ଦେଖନ୍ତୁ ଯେ ଆପାତତଃ ସେଇଟା ସ୍ଥିର ଅଛି ବା ତ ନିମ୍ନଗାମୀ ହେଉଛି ବା ନିମ୍ନମୁଖୀ ହେଉଛି। ଲାମ୍ଡା ଭାଇରସଟା ନୂଆ କଥା ନୁହଁ, ଏମିତି ଅନେକ ମ୍ୟୁଟାଣ୍ଟ ଆସିଛି, ଯଥା ଏପ୍ସାଇଲନ୍ ହେଉ, ଲାମ୍ଡା ହେଉ, ଜେଟା ହେଉ, ଥିଟା ହେଉ, ଅନେକ ଆସିଛି। ଏ ଲାମ୍ଡା ଭାଇରସଟା କେଉଁଠି? ପେରୁରେ ମ୍ୟାକ୍ସିମମ୍ ହେଇଛି, ଅନ୍ୟ କେଉଁ ଦେଶରେ ସେତିକି ହେଇଛି? ଯେମିତି ଏପ୍ସାଇଲନ୍ ଭାଇରସଟା ପ୍ରଥମେ ଆମେରିକାରେ ଆସିଥିଲା, କାଲିଫର୍ଣ୍ଣିଆରେ, ସେଟା ବି ସେମିତି ଆସ୍ତେ ଆସ୍ତେ ମାନେ ଉଭେଇଗଲା। ବର୍ତ୍ତମାନ ବି ତା ବିଷୟରେ ଆଲୋଚନା ନାହିଁ। ଥିଟା ଭାଇରସ ସେମିତି ନାହିଁ। ତେଣୁ ସେସବୁ ଜିନିଷ, ଜିଟା ଭାଇରସ ସେୟା ହେଲା। ତେଣୁ ଲାମ୍ଡା ଭାଇରସ ଏଇ କିଛି ଦିନ ତଳେ ଆପଣମାନେ ଡେଲ୍ଟା ପ୍ଲସ୍ ଭାଇରସ ପଛରେ କେମିତି ଲାଗିଥିଲେ, ତାର ଗତି କ'ଣ ହେଲା, ଏଇସବୁ ଦେଖିଲେ କ'ଣ ପରିସ୍ଥିତି ଆଗକୁ ହେଉଛି, ସିଏ ମାନେ କେମିତି ପରିସ୍ଥିତି ସୃଷ୍ଟି କରୁଛି, ସେସବୁ ନ ଦେଖି ନ ଜାଣି ଆମେ କାହିଁକି ଅଯଥା ଭବିଷ୍ୟତବାଣୀ କରିବା ସହିତ ଲୋକ ଆତଙ୍କିତ ହେବେ।